ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ଆଜି ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇଟା ତ ପୁରା ସକାଳ ଟାଇମ୍, ସକାଳ କାମ ଦାମ ମୋର ସରିଯାଇଛି, ମାନେ କାମ ଆରମ୍ଭ ମୋର ହେଇଯାଇଛି। ସକାଳ ବାସି କାମ ସରେଇ ଦେଇକି ମୁଁ କନ୍ୟା ପଳେଇ ଆସିଥିଲି ଗ୍ୟାସ୍ ପାଖକୁ, ଯେ ସକାଳ କାମ ମାନେ ରୋଷେଇବାସ ଆରମ୍ଭ କରିବା ପାଇଁକି। ପ୍ରଥମେ ତ ଚା କରିକି ଟିକେ ପିଇମି, ଚା କରିକି ପିଇକି ଆଉ ହେଉଛି ସକାଳ ଖାଇବା ପାଇଁକି ରୋଷେଇବାସ ଆରମ୍ଭ କରିମି। ଏଇଟା ତ ଆମ ଜୀବନ, ଆମ ମାନେ କ'ଣ ନା ମୋ ଦୁନିଆ, ଆଉ ଏଇଠୁ ହିଁ ଆରମ୍ଭ ହୁଏ, ଏଇଠି ହିଁ ଶେଷ ହୁଏ। ମାନେ ତାପରେ ମୁଁ କହୁଥିଲି ଯେ ଆସିଥିଲେ ବନ୍ଧୁ ଆସିଥିଲେ ଯେଉଁ ଆମ ଘରକୁ, ଯେଉଁ ଗଲା ଭିଡ଼ିଓରେ କହିଥିଲି। ଆଉ ସେଇ ତ ରାତିରେ ତ ଥିଲେ ସେ ଭାଇ ଆମ ଘର ପାଖରେ ରାତିରେ ଥିଲେ। ତାଙ୍କ ସକାଳ ଖାଇବା ପାଇଁକି ତାଙ୍କ ପାଇଁକି ପ୍ରିପାରେସନ୍ ଚାଲିଛି। କନା କରିମି ମଟର ପନିର ତରକାରୀ କରିମି, ଦହି ବୁନ୍ଦି କରିମି ଆଉ ରୁଟି କରିମି, ଏସବୁ ବନେଇମି। ସେଇଥିପାଇଁ ଟିକେ ତରବରରେ ଅଛି। ପ୍ରଥମେ କନା ଗାଧୋଇ ପାଧେଇକି ଆସିଲା ପରେ ଚା ଟିକେ କରିକି ପିଇଦେମି। ଚା ନ ପିଇନେ ତ ମୋତେ ଦିନ ଆରମ୍ଭ ହୁଏନି, ଆପଣ ଜାଣିଛନ୍ତି। ଗୋଟେ ଏରକମ ଅଭ୍ୟାସରେ ପରିଣତ ହେଇଯାଇଛି, ନ ପିଇଲା ବେଳକୁ ମୁଣ୍ଡ ବିନ୍ଧୁଛି ଆଉ ଭଲ ଲାଗୁନି ବି, ଅଧୁରା ଅଧୁରା ଲାଗୁଛି। ଆଗରୁ ମୋ ପାଇଁ ଟିକେ ଚା ବନେଇଦେନି। ଚା ତ ଅଲରେଡ଼ି ସକାଳୁ ବନା ସରିଯାଇଥିଲା, ଭାଇ ପିଇଥିଲେ, ବାବା ପିଇଥିଲେ, ମୋ ଯେଉଁ ସେ ଭାଇ ବି ଆସିଥିଲେ ସେ ପିଇଥିଲେ। ଆଗ ଟିକେ ଚା ପିଇଦେମି, ଚା ପିଇ ଦେଇକି ସକାଳୁ ରୋଷେଇ ବସେଇଦେମି। ଆଗ ଚା ଛାଙ୍କିଦେମି, ଚା ଛାଙ୍କି ଦେଇକି ମଟର ଯେ ରାତିରେ ବତୁରେଇଥିନି ସେ ମଟରକୁ ସିଝେଇବା ପାଇଁ ପ୍ରେସର୍ କୁକର୍ ବସେଇଦେନି। ବସେଇ ଦେଇକି ତାପରେ ଟିକେ ମାନେ କହନ୍ତିନି ନା ପୁରା ଶାନ୍ତିରେ ବସିକି ଚା ଟିକେ ଏନ୍ଜୟ କରିମି, ତାପରେ ରୋଷେଇବାସ କାମ ଷ୍ଟାର୍ଟ କରିମି। ସେପଟେ ମାନେ ମଟର ସିଝୁ ସିଝୁ ମୋର ଏପଟେ ଚା ପିଆ ବି ଚାଲିଥିବ। ଟିକେ ଭିଡ଼ିଓକୁ ଟିକେ ସ୍ପିଡ଼ କରିଦେଇଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଲା। ଆଉ ଏତେ ଲମ୍ବା ଭିଡ଼ିଓ ଦେଖିବାକୁ ଆପଣ ପସନ୍ଦ କରିବେ କି ନ କରିବେ, ସେଇଥିପାଇଁକି ମୁଁ ଟିକେ ଭିଡ଼ିଓଟାକୁ ସ୍ପିଡ଼ କରିଦେଇଛି। ଆଉ ତାପରେ କ'ଣ ନା ମୁଁ ମୋର ଚା ଏନ୍ଜୟ କରୁଛି। ଆଉ କ'ଣ କହିମି, ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଆଉ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଭିଡ଼ିଓ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ କ'ଣ ନା ଗୋଟେ କମେଣ୍ଟ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ହଁ, ଆଉ ଯିଏ ପ୍ରଥମେ ମୋ ଭିଡ଼ିଓକୁ ଦେଖୁଛନ୍ତି ସେ କ'ଣ ନା ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଇଥିପାଇଁକି ଆପଣଙ୍କୁ ମାନେ ବହୁତ ମୋ ହୃଦୟର ସହିତ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କୁ ସବୁବେଳେ ଠାକୁର ଭଲରେ ରଖନ୍ତୁ, ସବୁବେଳେ ଆପଣଙ୍କର ସବୁ କାମର ଉନ୍ନତି ହଉ, ଆପଣ ମାନେ ବହୁତ ଭଲରେ ଆପଣ ରୁହନ୍ତୁ। ଆଉ କ'ଣ ନା ମୋର ଏରକମ ତ ମଟର ସିଝାଇ ଦେଇଥିଲି। ମଟର ସିଝିଗଲା ପରେ ତାପରେ କ'ଣ ନା ଦହି ବୁନ୍ଦି କରିବି ବୋଲିକି କ'ଣ ନା ମୁଁ ବେସନ ଗୋଳେଇ ଦେଇଥିଲି। ବେସନ ଗୋଳେଇକି କିଛି ସମୟ ରଖିଦେଇଥିଲି। ରଖିଦେଇକି ତାପରେ କ'ଣ ନା ଆଗରେ ବୁନ୍ଦି ବନେଇ ଦେଉଛି। ମାନେ ରୁଟି ସାଙ୍ଗରେ ନା ଦହି ବୁନ୍ଦି ଖାଇବା ପାଇଁ ଭଲ ଲାଗେ। ତାପରେ ବର୍ତ୍ତମାନ ଗରମ ସିଜିନ୍, ଆଉ ଦହିଟା ଟିକେ ଖାଇତେ ଭଲ ଲାଗେ, ଟିକେ ଖଟା ଖଟା ଲାଗିନେ ଭଲ ଲାଗେ। ମୋ ପାଖରେ ମାନେ ବସା ଦହି ଥିଲା, ପୁରା ଫ୍ରେଶ୍ ଦହି, ରାତିର ସଜା ପକାଇ ଦେଇଥିଲି କ୍ଷୀରରେ, ସକାଳୁକୁ ସେ ପୁରା ବସା ବାନ୍ଧି ହେଇଥିଲା। କ'ଣ ନା ଦହି ବୁନ୍ଦି କରିମି ବୋଲିକି ତାପରେ କ'ଣ ହେଉଛି ଛାଣି ଦେଇଥିନି, ବୁନ୍ଦି ଛାଣି ଦେଇଥିନି। ବୁନ୍ଦି ଛାଣି ଦେଇକି ତାପରେ ଦହିରେ ଗୋଳେଇକି ଦହି ବୁନ୍ଦି କରିଦେଇଥିନି। ଆମର ବୁନ୍ଦି ବି ହେଉଥିଲା ଯେ ଭଲ, କିନ୍ତୁ ମଝିରେ ମଝିରେ କ'ଣ ନା ଗୋଟେ ଜାଗାରେ ଠୁଳ ହେଲା ରକମ ହେଇଯାଉଥିଲା, ସେଇଥିପାଇଁ କି ନହେଲେ କିଛି ଅସୁବିଧା ନାହିଁ, ବହୁତ ସୁନ୍ଦର ବି ହେଇଯାଇଥିଲା। ପୁରା ମାନେ ଖଡ଼ ଖଡ଼ ଯେରକମ ଆବାଜ କରେ ସେଇରକମ ମାନେ ମୋର ବୁନ୍ଦି ହେଇଥିଲା, ବହୁତ ସୁନ୍ଦର। ଆଉ ବୁନ୍ଦି କରିବାରେ ମାନେ ବଢ଼ିଆ ଲାଗୁଥିଲା। ମୁଁ କ'ଣ ନା ଛାନ୍ତାରେ ଯେଉଁ ବୁନ୍ଦି କରେ, ମୁଁ ଛାନ୍ତାରେ ଆଉ କରିନଥିଲି। ମୋ ପାଖରେ ଯେଉଁ ଅଦା ଯେ କୁରନ୍ତି ଯେଇଟା ଥିଲା, ଯେଉଁ ଗ୍ରେଟର୍ ଥିଲା, ସେଇଥିରେ କ'ଣ ନା ମୁଁ ବୁନ୍ଦି ବନେଇ ଦେଇଥିଲି। ଆଉ ବହୁତ ସୁନ୍ଦର ବି ବୁନ୍ଦି ହେଇଯାଇଥିଲା ମୋର, ଦେଖିପାରୁଥିବେ କି ସୁନ୍ଦର ବୁନ୍ଦି ହେଇଗଲା, ଆଉ ମାନେ ପୁରା ମାନେ ଝୁରଝୁରିଆ ରକମ ହେଇଥିଲା, କୁଡ଼କୁଡ଼ିଆ, ଖାଇବା ପାଇଁକି ବଢ଼ିଆ ହେଇଥିଲା। ଆଉ ତାପରେ ଦହି ଦିହରେ ପକାଇ ଦେଇ ସାରିଲା ପରେ ତା କ'ଣ ନା ହେଇଥିଲା, ସେ ପୁରା ଦହିଟାକୁ ଟାଣି ନେଇଥିଲା, ପୁରା ନରମ ହେଇଯାଇଥିଲା, ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଥିଲା। ତାପରେ ବୁନ୍ଦି ଛାଣି ଦେଇଥିଲି। ବୁନ୍ଦି ଛାଣି ଦେଇ ସାରିଲା ପରେ କ'ଣ ନା ସକାଳେ କ୍ଷୀର ଯେ ଥିଲା, ମୁଁ ସେ କ୍ଷୀରକୁ କ'ଣ ନା ଆଗ ଦିନ ତ ପନିର ଆସିଥିଲା, ପନିର ବି ଥିଲା। ତାପରେ କ'ଣ ନା ମୋ କ୍ଷୀର ଯେ ଥିଲା, ସେ କ୍ଷୀରକୁ ମୁଁ ତାକୁ ଛେନା କରିଦେଇଥିଲି। ମୁଁ ତାକୁ ଆଉ ପନିର ବନେଇଥିଲିନି, ତାକୁ ନା ମାନେ ଅଧେ ବନେଇ ଦେଇଥିଲି, ପନିର ବନେଇ ଦେଇଥିଲି, ଆଉ କିଛି ନା ତାକୁ ମାନେ ହାତର ଯେଉଁ ଚୁନା ଚୁନା କରିକି ଭାଙ୍ଗିକି ରଖିଥିଲି, ଯେ ପକେଇନେ ତରକାରୀର ଭଲ ଲାଗିବ ଖାଇବା ପାଇଁକି। ମାନେ ଏରକମ ଖଣ୍ଡ ଖଣ୍ଡ ଅପେକ୍ଷା ଚୁନା ଚୁନା କରିକି ପକେଇନେ ଭଲ ଲାଗେ ଖାଇବା ପାଇଁ, ମୋତେ ତ ଭଲ ଲାଗେ ବିଶେଷ କରିକି। ତାପରେ ମୁଁ ଯେ ବନେଇଥିଲି, ଆମ ଘର ଲୋକଙ୍କୁ ବି ବହୁତ ପସନ୍ଦ ଆସିଛି। ତାପରେ କ'ଣ ନା ମୁଁ ପନିରକି ଭାଜିକି କାଟି ଦେଇଥିଲି। କାଟି ଦେଇକି ନର୍ମାଲ୍ ଯେଇ ରକମ ମୁଁ ତରକାରୀ ରାନ୍ଧେ ସବୁଦିନ, ଏକା ସାଙ୍ଗରେ ଅଦା, ରସୁଣ, ପିଆଜ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ତେଲ, ଜିରା ଆଉ ତେଜପତ୍ର ସବୁ ରକମ ପକାଇ ଦେଇକି ତାପରେ ମସଲାକୁ କଷି ଦେଇକି ମଟର ତା ଦେହରେ ଦେଇ ଦେଇଥିଲି। ଆଉ ତରକାରୀ ଫୁଟିଲା ପରେ କ'ଣ ନା ପନିର ଦେଇ ଦେଇଥିଲି ତା ଦ୍ୱାରା। ତରକାରୀ ବହୁତ ସୁନ୍ଦର ହେଲା, ସତରେ ବହୁତ ସୁନ୍ଦର ହେଲା। ଆପଣ ବି ଆପଣଙ୍କ ଘର ପାଖରେ ଏମିତି ଟ୍ରାଏ କରନ୍ତୁ। ମାନେ ପନିର ଖଣ୍ଡ ଖଣ୍ଡ ପକାଇବା ବଦଳରେ ପନିରକି ଯେଉଁ ମାନେ କହନ୍ତି ନା ତାକୁ ଗ୍ରେଟ୍ କରିକି ଯେ ଚୁନା ଚୁନା କରିକି ପକାଇନେ ବହୁତ ସୁନ୍ଦର ହୁଏ, ତରକାରୀ ବି ବହୁତ ସୁନ୍ଦର ହୁଏ। ଯେ ବର୍ତ୍ତମାନ ଯେତେବେଳେ ମୁଁ ଭଏସ୍ ଦେଉଛି ନା, ସେତେବେଳେ କ'ଣ ନା ଘଡ଼ଘଡ଼ି ମାରୁଛି। ବେଳ ଓଳି ସମୟ ହେଲାଣି ନା, ବର୍ତ୍ତମାନ ପାଗ ଟିକେ ଅଛି, ମେଘୁଆ ପାଗ ଅଛି, ଘଡ଼ଘଡ଼ି ମାରୁଛି, ମାନେ ମେଘ ଉଠେଇଲାଣି। ସେଇଥିପାଇଁକି ଘଡ଼ଘଡ଼ି ଆବାଜ ଆପଣଙ୍କୁ ଶୁଭୁଥିବ। ତାପରେ ପନିର ମସଲା ପାଖରେ ଥିଲା, ପନିର ମସଲା ଦେଇ ଦେଇକି ରାନ୍ଧି ଦେଇଥିନି, ତରକାରୀ ରାନ୍ଧି ଦେଇଥିନି। ଆଉ ସକାଳଟାର ଟିକେ ବ୍ୟସ୍ତର ତ କଟେ ଯେ ସକାଳ ଖାଇବା ପାଇଁ ମାନେ ପିଇବା ପାଇଁକି ଟିକେ କରତେ ଟିକେ ମାନେ ବ୍ୟସ୍ତତା ଭିତରେ କରତେ ପଡ଼େ, କାହିଁକିନା ସମୟର ଠିକ୍ ଟାଇମ୍ରେ ସରେଇତେ ହେବ। ଦ୍ୱିପହର ପାଇଁକି ଏତେ ବ୍ୟସ୍ତ ହେଇତେ ପଡ଼େନି, ସକାଳଟା ପାଇଁକି ଟିକେ ତରବର ହେଇତେ ପଡ଼େ। ଆଉ କ'ଣ ନା ମୋ ପାଖରେ ଟିକେ ମ୍ୟାଜିକ୍ ଥାଏ ତରକାରୀ ଟିକେ ବହଳିଆ କରିବା ପାଇଁକି। ମୁଁ କ'ଣ ନା ଯେ ସିଝା ମଟର ଥାଏ, ଲାଷ୍ଟରେ କ'ଣ କରେ ନା ସେ ସିଝା ମଟରକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଦେଇଦିଏ, ତରକାରୀ ବହୁତ ବହଳିଆ ହେଇଯାଏ। ତା ସାଙ୍ଗେ କିଛି ଦରକାର ବି ପଡ଼େନି ଆଉ ତରକାରୀ ବହଳିଆ କରିବା ପାଇଁକି ଆଉ ଅଲଗା କିଛି ଜିନିଷ ଦରକାର ପଡ଼େନି। ଏଇଥିରେ ହିଁ ତରକାରୀ ବହୁତ ବହଳିଆ ହେଇଯାଏ ଆଉ ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ଆଉ ସବୁ ରକମ ଦେଇ ଦେଇକି ତରକାରୀ ଫୁଟେଇ ଦେଇଥିଲି, ମୋ ତ ତରକାରୀ ହେଇଯାଇଥିଲା। ଆଉ ତାପରେ କ'ଣ କରିଥିଲି ନା ଯେ ବୁନ୍ଦି ରଖିଥିଲି, ବୁନ୍ଦିର ଦହି ଦେଇକି, ଭୁର୍ସୁଙ୍ଗା ପତ୍ର ନୁହେଁ, ଖାଲି ତେଲ ଆଉ ସୋରିଷ ଦେଇକି ତାର ନା ଛୁଙ୍କ ବନେଇ ଦେଇଥିଲି। ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବିଟ୍ ଲୁଣ ଦେଇକି ଦହି ବୁନ୍ଦି ବନେଇ ଦେଇଥିଲି। ଆଉ ସକାଳେ ଖାଇବାଟା ଆମର ହେଇଯାଇଥିଲା। ସମସ୍ତେ ମାନେ ଏତେ ସବୁ କରୁ କରୁ ମୋତେ ଲେଟ୍ ହେଇଯାଇଥିଲା ଯେ ବୁନ୍ଦି ଛାଣିବା, ତାପରେ ପନିର ଭାଜିବା, ଆଉ ଏତେ ସବୁ କରୁ କରୁ ମାନେ ଶୀଘ୍ର ତ ମୁଁ ଉଠିଥିନି, ବହୁତ ଶୀଘ୍ର ସକାଳୁ ଉଠିଥିନି। ଆଉ ଏତେ ସବୁ କରୁ କରୁ ମୋତେ ଟିକେ ଲେଟ୍ ହେଇଯାଇଥିଲା। ତାପରେ ଗନା ତରକାରୀ କରିକି ରଖିଦେଇଥିଲି। ରଖିଦେଇ ସାରିଲା ପରେ ଅଟା ଚକଟିକି ରୁଟି ବନେଇ ଦେଇଥିଲି। ରୁଟି ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ସେତେବେଳକୁ ବାବା ପୁରା ବ୍ୟସ୍ତ ହୋଇ ପଡ଼ିଥିଲେ ବହୁତ, ମାନେ 9ଟା ପାଖାପାଖି ମୋତେ ହେଇଯାଇଥିଲା ସମୟ। ଏତେ ସବୁ ମାନେ ସେ ବୁନ୍ଦି ଛାଣିବାଟା ଟିକେ ଲେଟ୍ ହେଇଥିଲା, ନହେଲେ ଆଉ ସବୁ ଟାଇମ୍ରେ ତ ହେଇଯାଇଥିଲା। ତାପରେ ଅଟା ଚକଟି ଦେଇଥିଲି। ଅଟା ଚକଟି ଦେଇକି ସମସ୍ତଙ୍କ ପାଇଁକି ରୁଟି କରିଦେଇଥିଲି। ରୁଟି କରିକି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ଆଉ ଦହି ବୁନ୍ଦିଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ସକାଳ ରୋଷେଇ ମୋର ସରିଗଲା। ସକାଳ ରୋଷେଇରେ କରିଛି ମଟର ପନିର, ଆଉ ଏଠି ବୁନ୍ଦି ରାଇତା, ଆଉ ଏଠି ଆଳୁ ଭର୍ତ୍ତା, ଆଉ ତ ତା ସାଙ୍ଗରେ ରୁଟି, ଆଉ ଏଥିରେ ରୁଟି। ଖାଇବା ପାଇଁକି ଆସିଲେଣି, ମୁଁ ଯାଉଛି ବାଢ଼ିକି ତାଙ୍କୁ ଖାଇବାକୁ ଦେଇଦେବି।
ଧାନ ବିଲରେ ଯାଇଛି।
ବନ୍ଦ କରିଦେ। ମୋର ସକାଳ ଖାଇବା ରେଡ଼ି ହେଇଗଲା। ଆସନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ ସକାଳ ଖାଇବା। ରୁଟି ଅଛି, ମଟର ପନିର ଆଉ ରାଇତା। ଖିଆପିଆ, ଧୁଆ ମଜା ସବୁ ସରିଗଲା। ସକାଳ ଖିଆପିଆଟା ଆମେ ସମସ୍ତେ ଖାଇସାରିଲେଣି। ଯାହା ଗେଲନ ଖାଇଥିଲାନି, ଗେଲନ ଏବେ ଆସିକି ଟ୍ୟୁସନରୁ ପହଞ୍ଚିଲା, ତାପରେ ସେ ବି ଖାଇଦେବ। ଆଉ ସମସ୍ତେ ତ ଖାଇଲେ, ରୁଟି ତରକାରୀ ଖାଇଲେ। ମୁଁ କିନ୍ତୁ ପଖାଳ ଖାଇଦେନି, କାହିଁକିନା ରୁଟି ମୋତେ ହଜମ ହୁଏନି। ଆଉ ମୁଁ ପଖାଳ ଖାଇଦେଇଛି। ସମସ୍ତେ ରୁଟି ଖାଇଛନ୍ତି, ଗେଲନ ବି ରୁଟି ଖାଇବ। ସକାଳ ଖିଆପିଆ ତ ସବୁ ସରିଗଲା। ବର୍ତ୍ତମାନ ଦ୍ୱିପହର ପାଇଁ ରୋଷେଇ ଆରମ୍ଭ ହେବ। ଟିକିଲିଟା ନାଇଥିନି, ମୁଁ ପୂଜିଦେନି, ଖସି ପଡ଼ିଲା କାଳେ। ଆଉ ଏବେ କ'ଣ ନା ଯାଉଛି ସେ ଭାତ ହାଣ୍ଡିଟା ତାକୁ ମାଜିକି ଧୋଇକି ଆଣିବି, କାହିଁକିନା ଦିନେ 2 ଦିନ ରାନ୍ଧିଲା ବେଳକୁ ନା ହାଣ୍ଡି ପୁରା କଳା ପଡ଼ିଯାଉଛି, ପୁରା ଅସନା ଦେଖାହେଉଛି। ସେଥିପାଇଁ ସେଠି ରଖିଛି। ଟ୍ୟୁବୱେଲ୍ ପାଖର ଖରା ବହୁତ ଜୋରସେ ପଡ଼ିଲାନି। 2-3 ଦିନ ହେଲା ଖରା ହେଉଥିଲା, ବହୁତ ଜୋରସେ ଖରା ପଡ଼ିଲାନି। ସେଥିପାଇଁ କି କ'ଣ ନା ଆଉ ଯାଉଛି ହାଣ୍ଡିଟା ମାଜି ଆଣିକି ଭାତଟା ବସେଇଦିଏ। ଭାତ ବସେଇଦିଏ, ଦ୍ୱିପହର ପାଇଁ କ'ଣ ସବୁ ରୋଷେଇ ହେବ। ତରକାରୀ ତ ଅଛି, ଯାହା ଅଛି, ଆଉ ଯାହା କିଛି କରତେ ହେବ, କାହିଁକିନା ବନ୍ଧୁ ଆସ ଆମ ଘରକୁ ଆସିଛନ୍ତି। ତ ମୁଁ ଯାଏ, ଆଉ କଥା କହିବିନି। ଯଦି ମାନେ ଏପଟେ ଲେଟ୍ ହେଲେ ଟ୍ୟୁବୱେଲ୍ ପାଖର ଖରା ବହୁତ ଜୋରସେ ହେଇଯିବ। ଟିକେଲଟା କେଠି ଖସି ଝାଳ ବହୁଥିଲା, ମୁହଁ ପୋଛିଦେନି, ଟିକେଲଟା ଖସିକି ଲୁଗାରେ ଲାଗିଗଲା। 2-3 ଦିନ ହେଲା କିନ୍ତୁ ଗରମ ହେଉଥିଲା, ଗରମ ହେଉଥିଲା ହଁ, କିନ୍ତୁ ଏତେ ଝାଳ ବହୁଥିଲାନି। ଆଜି ଯେରକମ ଝାଳ ବହୁଛି, ଆଗ ଭଳିଆ ଯେରକମ ଝାଳ ବହୁଥିଲା ସେରକମ ଝାଳ ବହୁଥିଲାନି। ଆଜି ଟିକେ ଟିକେ ଝାଳ ବହୁଛି, କାହିଁକିନା ଆଜି ଖରାଟା ଜୋର କରିଛି। ତ ମୁଁ ଯାଉଛି ହାଣ୍ଡି ମାଜି ଧୋଇକି ଭାତ ପାଣି ବସେଇ ଦେଇଛି। ହାଣ୍ଡି ନା ଚୁଲିରେ ଜଳାଇଲା ବେଳକୁ 2 ଦିନ ତ ନାଇଁ ପୁରା କଳା ହେଇଯାଉଛି, ସେଥିପାଇଁ ଟିକେ ମାଜିତେ କଷ୍ଟ ହେଉଛି, କଳା ଛଡ଼େଇବାକୁ ଟିକେ କଷ୍ଟ ହେଉଛି। ଯାହା ହଉ, ମାଜି ଧୋଇ ଆଣିକି ବସେଇ ଦେଇଛି। 10:30 ହେଇଗଲା। ଚାଉଳ ପନିର ଏପଟେ ଭାତ ହେଉଥିବ, ସେପଟେ ମୁଁ ଦ୍ୱିପହର ପାଇଁ କ'ଣ ରୋଷେଇ କରିମି ତ କାଟି କୁଟିକି ରେଡ଼ି କରିଦିଏ। ଆହୁରି ବି ବାସନ ଅଛି ଧୋଇବା ପାଇଁକି। ଏବେ ମୋର ରୋଷେଇ ସରିଲା। ରୋଷେଇ ସରେଇ ଦେଇକି ଆସିକି ଟିକେ ଫ୍ୟାନ୍ରେ ବସିଛି। ଏପର୍ଯ୍ୟନ୍ତ ଖାଇବା ପାଇଁ କେହି ଆସିନାହାନ୍ତି। ଭାଇ ଗାଧଉଛନ୍ତି, ଛୁଆ 2 ଜଣ ବି ଗାଧଉଛନ୍ତି, ଗାଧେଇକି ଆସିନେ ଖାଇବେ। ଆଉ କ'ଣ, ସକାଳୁ ତ କରିଥିନି ମଟର ପନିର ଆଉ ରାଇତା କରିଥିନି, ସେ ଥିଲା। ଆଉ କ'ଣ ନା ଦ୍ୱିପହରେ ଖାଲି ଡାଲି ଆଉ ତା ସାଙ୍ଗରେ ଶାଗ ଖରଡ଼ା ଆଉ ପାମ୍ପଡ଼ ଛାଣି ଦେଇଛି। ଆଜିର ଖାଇବା ଏତିକି। ସବୁ ରୋଷେଇବାସ ସାରି ଦେଇକି ଆସି। ଆଜି ଗରମ ହେଉଛି ବହୁତ ଜୋରସେ, ତ ଖାଇବା ପାଇଁ ଆସିଲେ ସମସ୍ତଙ୍କୁ ଖାଇବାକୁ ଦେଇଦେବି।
ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ଏଠି ଗେଲନ ମିକିଲ 2 ଜଣ ଖାଇବା ଏନ୍ଜୟ କରୁଛନ୍ତି। ତାଙ୍କୁ ଖାଇବାକୁ ଦେଇ ଦେଇକି ତାପରେ ମୁଁ ଆଣିକି ଖାଇ ଦେଇଥିଲି। ଆଉ ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।